ବାଲେଶ୍ୱର ଘଟଣା ପରେ ଏବେ ସାରା ରାଜ୍ୟରେ ପ୍ରତ୍ୟେକ ଦିନ ଆସୁଛି ନାରୀ ନିର୍ଯାତନାର ଘଟଣା। ଗୋଟେ ଘଟଣା ଥମିବା ଆଗରୁ ଆଉ ଏକ ଘଟଣା ପହଞ୍ଚୁଛି ସାମ୍ନାରେ। ଅସ୍ତରଙ୍ଗ ଅଞ୍ଚଳର ଜଣେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯାହାକୁ ନେଇ ପରିବାର ତରଫରୁ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଛାତ୍ରୀଙ୍କ ବାପାଙ୍କ ସହିତ ଜଣେ ଯୁବକ କାମ କରୁଥିଲେ ଓ ପେଶାରେ ଉକ୍ତ ଯୁବକ ଜଣେ ଡ୍ରାଇଭର। କୌଣସି ବିଶେଷ ସୂତ୍ରରୁ ଛାତ୍ରୀଙ୍କ ଘରେ ବନ୍ଧୁ ସାଜିଥିଲେ, କିନ୍ତୁ ବନ୍ଧୁତ୍ୱର ଫାଇଦା ଉଠାଇ ବନ୍ଧୁକ ନାବାଳିକା ଛାତ୍ରୀଙ୍କୁ କରିଛନ୍ତି ଗର୍ଭବତୀ, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଡାକ୍ତରୀ ମାଇନା କରାଇବା ପରେ ଏବେ କୋର୍ଟ ଚାଲାଣ କରିଛି। ଏହି ଘଟଣାକୁ ଅନେକ ବୁଦ୍ଧିଜୀବୀ ବିଭିନ୍ନ ଦିଗରେ ସ୍ୱାଭାବିକ ଭାବେ ନେଇଛନ୍ତି। ରାଜ୍ୟ ସରକାର ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳରେ ଏଭଳି ଏହି ଘଟଣା ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ବିଦ୍ୟାଳୟକୁ ଯାଉଥିବା ଛାତ୍ରୀ କେତେ ସୁରକ୍ଷିତ? ସେମାନଙ୍କ ଅଭିଭାବକମାନେ କେତେ ଦାୟିତ୍ୱ ସମ୍ପନ୍ନ? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏହି ପିଲାମାନଙ୍କ ପ୍ରତି କ'ଣ ରହିଛି ସଚେତନତାମୂଳକ ପଦକ୍ଷେପ? ରାଜ୍ୟ ସରକାର ଆଗକୁ ଏହି ଘଟଣାକୁ ପୂର୍ଣ୍ଣଚ୍ଛେଦ ଦେବାକୁ ନେବେ କି କୌଣସି ପଦକ୍ଷେପ? ବର୍ତ୍ତମାନ ସମସ୍ତ ବୁଦ୍ଧିଜୀବୀମାନଙ୍କ ଭିତରେ ଉଠୁଛି ଏହି ପ୍ରଶ୍ନ।
ଝିଅର ଯୋଉ ଅବସ୍ଥା ପାଇଁ ଯିଏ ଦାୟୀ, ମୋ ଝିଅ ପାଇଁ ଯେକୌଣସି ଯିଏ ଦାୟୀ କରିଛି, ମୋ ଝିଅର ଇଜ୍ଜତ ନେଇଛି, ମୋ ଝିଅର ନ୍ୟାୟ ଦରକାର ମୋର।
ସେ କଣ ବନ୍ଧୁ ହେଇକିରି ଆପଣଙ୍କ ଘରକୁ ଆସିଥିଲା?
ବନ୍ଧୁ ନୁହଁ, ସେ ମୋ ସ୍ୱାମୀ ଯୋଉ କମ୍ପାନୀ ଗାଡି ଚଲାଉଥିଲେ, ସେ ସେଇଥିରେ ଗାଡି ଚଲାଉଥିଲେ। ଆଉ ମୁଁ ଅତି ପୁଅ ଭଳିଆ ତାକୁ ଭାବିଥିଲି, ଆଉ ପୁଅ ଭଳିଆ ଭାବିଥିଲି, ସେ ଆଜି ମୋ ସାଥିରେ ଏମିତି କଲେ ଆଉ ମୋ ଝିଅ ସାଥିରେ ଆଉ।
ସେ କେତେ ବର୍ଷ ହେଲା ଆପଣଙ୍କ ପରିବାର ତାଙ୍କର ସହିତ?
ଏଇ 5-6 ମାସ ହେଲା।
ପୁଅ ଝିଅ କେତେ ମାସ ଗର୍ଭବତୀ ଅଛି ମା?
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।